ବର୍ତ୍ତମାନ ଆମେ ସନ୍ନିହିତ କୋଣ କାହାକୁ କୁହାଯାଏ ସେ ସମ୍ବନ୍ଧରେ ଆଲୋଚନା କରିବା। ଯଦି ଦୁଇଟି କୋଣର ଗୋଟିଏ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଏବଂ ଅନ୍ୟ ଦୁଇଟି ବାହୁ ଥାଏ, ଯେଉଁ ବାହୁ ଗୁଡ଼ିକ ସାଧାରଣ ବାହୁ ନୁହନ୍ତି, ଏବଂ କୋଣଦ୍ୱୟର ଅନ୍ତର୍ଦେଶ ଦ୍ୱୟ ପରସ୍ପର ଅଣଛେଦୀ ହୁଅନ୍ତି, ଅର୍ଥାତ୍ ସେମାନଙ୍କର ସାଧାରଣ ବିନ୍ଦୁ କିଛି ନଥାଏ, ତାହେଲେ ସେପରି କୋଣମାନଙ୍କୁ ସନ୍ନିହିତ କୋଣ କୁହାଯାଏ। ଚିତ୍ରରେ ଦେଖ, ତୁମମାନଙ୍କ ପାଇଁ ତିନୋଟି ଚିତ୍ର ଦିଆଯାଇଛି। ପ୍ରତ୍ୟେକ ଚିତ୍ରରେ ଗୋଟେ ଗୋଟେ ଯୋଡ଼ା ସନ୍ନିହିତ କୋଣ ରହିଛି। ପ୍ରଥମ ଚିତ୍ର ଏରେ ସାଧାରଣ ଶୀର୍ଷବିନ୍ଦୁ, କୋଣ ଦ୍ୱାରା ସାଧାରଣ ଶୀର୍ଷବିନ୍ଦୁ ହେଉଛି ବି, କୋଣ ଦ୍ୱୟ ହେଲେ ଏ ବି ଡି ଏବଂ ସି ବି ଡି କୋଣ। ଉଭୟ କୋଣର ସାଧାରଣ ଶୀର୍ଷବିନ୍ଦୁ ହେଉଛି ବି, ସାଧାରଣ ବାହୁ ହେଉଛି ବି ଡି ରଶ୍ମି ଏବଂ ଏମାନଙ୍କ ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ଅଟନ୍ତି। ଆଗରୁ ଆମେ ଆଲୋଚନା କରିଛେ, ଗୋଟେ ସମତଳରେ ଗୋଟିଏ ସରଳ ରେଖା ଅଙ୍କନ କଲେ ସମତଳଟିରେ ତିନି ଭାଗ ହୁଏ। ଗୋଟିଏ ଭାଗ ହେଲା ସରଳ ରେଖାର ଯେଉଁ ଅଂଶ। ବର୍ତ୍ତମାନ ଆମେ ସନ୍ନିହିତ ପରିପୂରକ କୋଣ ସମ୍ବନ୍ଧରେ ଆଲୋଚନା କରିବା। ଦୁଇଟି ସନ୍ନିହିତ କୋଣର ପରିମାଣ 180 ଡିଗ୍ରୀ ହେଲେ ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ତୁମେ ଲକ୍ଷ୍ୟ କରିବ, ଦୁଇଟି ସନ୍ନିହିତ ପରିପୂରକ କୋଣର ଯେଉଁ ବାହୁଟି ସାଧାରଣ ବାହୁ ନୁହେଁ, ଅନ୍ୟ ଦୁଇ ବାହୁ ଗୋଟିଏ ସରଳ ରେଖାରେ ଅବସ୍ଥାନ କରନ୍ତି। ସନ୍ନିହିତ ପରିପୂରକ କୋଣର ଆମେ ଚିତ୍ରଗତ ଧାରଣା ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ସନ୍ନିହିତ ପରିପୂରକ କୋଣ ସମ୍ବନ୍ଧରେ ଅଧିକ ଧାରଣା ପାଇଁ ବର୍ତ୍ତମାନ ତୁମେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ ଏ ଓ ଏମ୍ କୋଣ ଏବଂ ବି ଓ ଏମ୍ କୋଣ ଏକ ଯୋଡ଼ା ସନ୍ନିହିତ କୋଣ। ପିଲାମାନେ, ତୁମମାନଙ୍କ ପାଇଁ ଜ୍ୟାମିତି ପାଠ୍ୟପୁସ୍ତକରେ ଗୋଟେ ପ୍ରଶ୍ନ ଦିଆଯାଇଛି। ଏଇ ଚିତ୍ରଟିକୁ ଦେଖ। ଏଠି ଲେଖା ହେଇଛି, ଏସି ସାଧାରଣ ବାହୁ ଥିବା ଦୁଇ ଯୋଡ଼ା ସନ୍ନିହିତ କୋଣର ନାମ ଲେଖ। ତାପରେ ଏଡି ସାଧାରଣ ବାହୁ ଥିବା ଦୁଇ ଯୋଡ଼ା ସନ୍ନିହିତ କୋଣର ନାମ ଲେଖ। ତୁମେ ଚିତ୍ରରେ କେଉଁଗୁଡ଼ିକ ସନ୍ନିହିତ କୋଣ, କେଉଁଗୁଡ଼ିକ ନୁହନ୍ତି, ତାହା ଭଲ ଲକ୍ଷ୍ୟ କରିବ। ତାପରେ ଏହି ପ୍ରଶ୍ନର ଉତ୍ତର ଲେଖିବ। ପିଲାମାନେ, ବର୍ତ୍ତମାନ ତୁମେ ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରରେ ଏ ବି ସରଳ ରେଖା ଏବଂ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଓ ବିନ୍ଦୁର ଚାରିପାଖରେ କୋଣ ଗୁଡ଼ିକ ସୃଷ୍ଟି ହେଉଛି। ଏଠାରେ ଯେଉଁ ଚାରିଟି କୋଣ ଉତ୍ପନ୍ନ ହେଉଛି, ସେମାନଙ୍କ ମଧ୍ୟରୁ ଯେଉଁ ଯେଉଁ କୋଣ ଗୁଡ଼ିକ ସନ୍ନିହିତ ନୁହନ୍ତି, ସେହି କୋଣ ଗୁଡ଼ିକୁ ଆମେ ପ୍ରତିପ କୋଣ କହିବା। ଏହି ଚିତ୍ରରେ ବି ଓ ସି କୋଣର ପ୍ରତିପ କୋଣ ହେଉଛି ଏ ଓ ଡି କୋଣ ଏବଂ ଏ ଓ ସି କୋଣର ପ୍ରତିପ କୋଣ ହେଉଛି ଡି ଓ ବି କୋଣ ବା ବି ଓ ଡି କୋଣ। ତୁମେ ଏ ସାରଣୀଟିକୁ ପୂରଣ କରିବ। ବିଭିନ୍ନ ଚିତ୍ର ଅଙ୍କନ କରିବା ସୂଚନା କରେ ତିନିଟି ଚିତ୍ର ଅଙ୍କନ କରିବ ଏବଂ ଉତ୍ପନ୍ନ କୋଣ ଗୁଡ଼ିକର ପରିମାଣ ଏ ସ୍ତମ୍ଭମାନଙ୍କରେ ଲେଖିବ। ତୁମେ ସାରଣରୁ ସମ୍ପର୍କ କ'ଣ ଦେଖୁଛି ଜାଣିପାରିବ। ତୁମେ ଚିତ୍ର ସଠିକ୍ ଭାବରେ ଅଙ୍କନ କରିଥିବ ଏବଂ ଯଦି ପରିମାଣ ଠିକ୍ ଭାବରେ ଲେଖିଥିବ ପ୍ରୋଟ୍ରାକ୍ଟରରେ ମାପି, ତୁମେ ଦେଖିବ ଯେ ପ୍ରତିପ କୋଣ ଗୁଡ଼ିକର ପରିମାଣ ସର୍ବଦା ସମାନ ହୁଏ। ଏ ସିଦ୍ଧାନ୍ତରେ ତୁମେ ଉପନୀତ ହୋଇପାରିବ। ଆଜି ଭିଡ଼ିଓ କ୍ଲାସ୍ରେ ତୁମମାନଙ୍କ ପାଇଁ ଏତିକି।